ନମସ୍କାର ବନ୍ଧୁଗଣ, ମୁଁ ଶାଶ୍ୱତୀ ଇଶାନ କ୍ରିଏସନ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଭ୍ୟାନିଲା କେକ୍, ଯେଉଁଟାକି ମୁଁ ବିନା ଅଣ୍ଡା, ବିନା ମିଲ୍କ ମେଡ଼୍ ଆଉ ବିନା ଦହିରେ ବନାଉଛି। ପୁରା ସ୍ପଞ୍ଜି ସଫ୍ଟ ଭାନିଲା କେକ୍। ଏଇଟା ଆପଣମାନେ ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣଙ୍କୁ ବତେଇବି। ବିନା ପରିଶ୍ରମରେ ଆପଣ ଏଇଟା ବହୁତ ଇଜି ପ୍ରୋସେସ୍ରେ ଜଲ୍ଦି ହେଇପାରିବ, ଆପଣମାନେ କରିବେ। ଚାଲନ୍ତୁ, କେକ୍ ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ସେଗୁଡ଼ାକ ମୁଁ କହିଦେଉଛି। ତ ମୁଁ ଏଇ କପ୍, ମେଜରମେଣ୍ଟ କପ୍ ମୁଁ ଏଇଠି ନେଇଛି। ଆପଣ କେଉଁ ବି ସାଇଜ୍ର ମେଜରମେଣ୍ଟ କପ୍ ନେଇପାରିବେ। ତ ମୁଁ ଗୋଟେ କପ୍ ମଇଦା ନେଇଛି, 1/4 କପ୍ ରିଫାଇଣ୍ଡ ଅଏଲ୍, ଅଧା କପ୍ ଚିନି, ଅଧା କପ୍ କ୍ଷୀର। କ୍ଷୀର ମୁଁ ଅଧା କପ୍ ନେଇଛି। ଆପଣଙ୍କର ଯେତିକି ଦରକାର, ଆପଣ ଆବଶ୍ୟକ ହିସାବରେ କ୍ଷୀର ଦେବେ। ଯଦି ଆପଣଙ୍କର ଲାଗିଲା ବ୍ୟାଟରଟା ଠିକ୍ ଲାଗୁଛି, କ୍ଷୀର ବଞ୍ଚିଯାଇଛି, ତ ଠିକ୍ ଅଛି, ଆପଣ ସେତିକି ହିଁ କ୍ଷୀର ଦେବେ। ତ ଏଥିପାଇଁ ମୁଁ ନେଇଛି 1 table spoon vinegar, 1 table spoon baking powder, 1/4 table spoon baking soda ଆଉ ଭାନିଲା ଏସେନ୍ସ। ମୁଁ ଫ୍ଲାଇଂ ବାର୍ଡ଼ର ଭାନିଲା ଏସେନ୍ସ ୟୁଜ୍ କରୁଛି। ଆପଣ କେଉଁ ବି ବ୍ରାଣ୍ଡର ୟୁଜ୍ କରିପାରିବେ। Vanilla essence, 1/4 table spoon vanilla essence. ତ ଚାଲନ୍ତୁ, କେମିତି ବନେଇବା ସେଇଟା ଦେଖିବା। ତ ଏବେ ମୁଁ ଆପଣମାନଙ୍କୁ ପୁରା ଇଜି ପ୍ରୋସେସ୍ ବତାଉଛି। ଆପଣମାନେ ଏଇଟା ଜଲ୍ଦି ଜଲ୍ଦି ବନେଇ ପାରିବେ। ହାତରେ ଏତେ ଘଣ୍ଟା ଘଣ୍ଟି କରିବାକୁ ପଡ଼ିବନି। ସେଥିରେ ଆପଣଙ୍କୁ ପରିଶ୍ରମ ବି କରିବାକୁ ପଡ଼ିବ, ଟାଇମ୍ ବି ବହୁତ ଆପଣଙ୍କର ଯିବ। ତ ଜଲ୍ଦି ହେବା ପାଇଁକି ମୁଁ ଗୋଟେ ମିକ୍ସଚର ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ପ୍ରଥମେ ଆମେ ଅଏଲ୍ ଦେଇଦେବା। ତାପରେ କ୍ଷୀର ଦେଇଦେବା, ସୁଗାର, baking powder, baking soda, ମଇଦା, ଭିନେଗାର, ଭାନିଲା ଏସେନ୍ସରୁ 4-5 ଡ୍ରପ୍। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଆମର ଗୋଟେ ଥିକ୍ ବ୍ୟାଟର ତିଆରି ହେଇଯିବ। ତ ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି 5ରୁ 7 ମିନିଟ୍। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମର ଏଇଭଳିଆ ଭାବରେ ଗୋଟେ ଥିକ୍ ବ୍ୟାଟର ତିଆରି ହେଇଗଲା। ତ ଏଇ କନସିଷ୍ଟେନ୍ସି ଠିକ୍ ଅଛି କେକ୍ ପାଇଁକି। ଏଠାରେ ସ୍ପଞ୍ଜି ମଧ୍ୟ ହେବ। ତ ଆମେ ଏଇଟାକୁ ମୁଁ ଏଇ ମାଇକ୍ରୋ ଓଭେନ୍ ବାଉଲରେ, ମୁଁ ଏଇଟା କେକ୍ଟା ମାଇକ୍ରୋ ଓଭେନ୍ରେ କରିବି। ତ ମୁଁ ଏଇଟା ମାଇକ୍ରୋ ଓଭେନ୍ ବାଉଲ୍ ଗୋଟେ ଆଣିଦେଇଛି। ସେଥିରେ ବଟର୍ ପେପର୍ ଗୋଟେ ଲଗେଇ ଦେଇଛି ଏବଂ ଅଏଲ୍ ବି ଗ୍ରୀସ୍ କରିନେଇଛି। ଏଇଟା ମୋ ପୁଅ ମୋଟୁ ପତଲୁ ଦେଖାଉଛି ଆପଣମାନଙ୍କୁ। ତ ମୁଁ ଅଏଲ୍ ପେପର୍ ଲଗେଇ ଦେଇଛି ଏଥିରେ। ତେବେ ଆମେ ଏଥିରେ କେକ୍ର ବ୍ୟାଟରଟାକୁ ଢାଳି ନେବା ଏବଂ ମାଇକ୍ରୋ ଓଭେନରେ, ମୁଁ ଆଗରୁ ମାଇକ୍ରୋ ଓଭେନକୁ ପ୍ରି ହିଟ୍ କରିଦେଇଛି 180 ଡିଗ୍ରୀ ଟେମ୍ପରେଚରରେ। ଆପଣ ଏଇଟାକୁ 20ରୁ 25 ମିନିଟ୍ ବସେଇବା ଆମେ। ତ ବସେଇଲା ପରେ ଆମର vanilla cake, spongy vanilla cake ready ହେଇଯିବ। ତ କେକ୍ ବାହାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ କେକ୍ଟା ହେଇଛି। ଦେଖନ୍ତୁ, 10ରୁ 12 ମିନିଟ୍ ବସିଲା ପରେ ମୋର କେକ୍ ପୁରା ରେଡ଼ି ହେଇଗଲାଣି। ଆଉ ଏଇଟା ଏବେ ବହୁତ ଗରମ ଅଛି, ଏଟାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ମୁଁ ଏହାକୁ ଡିମୋଲ୍ଡ କରିଦେବି। ତାପରେ ଆପଣମାନଙ୍କୁ ଦେଖାଉଛି ମୋର କେକ୍ଟା କେତେ ସଫ୍ଟ ହେଇଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର କେକ୍ ପୁରା spongy vanilla cake is ready ହେଇଗଲା। ମୋର ବହୁତ ସ୍ପଞ୍ଜି ହେଇଛି କେକ୍ଟା, ବହୁତ ସଫ୍ଟ ହେଇଛି। ତ ଆମେ ଏଥର ଏକୁ ଦୁଇ ଭାଗରେ ଭାଗ କରିଦେବା, ଦୁଇଟା ଫାଳ କରିଦେବା। ତ ଆପଣମାନଙ୍କ ପାଖରେ ଯଦି ଛୁରୀ ନାହିଁ କେକ୍ କାଟିବା ପାଇଁକି, ତ ମୁଁ ଏଇଟା ଆପଣଙ୍କୁ ଗୋଟେ ସୁବିଧା ଉପାୟ ବତାଉଛି, ସହଜ ଉପାୟ, ଆପଣ କେକ୍ଟାକୁ ସହଜରେ କାଟିପାରିବେ। ତ ଏମିତି ଗୋଟେ ସୂତା ନେବେ। ସୂତାକୁ ଆପଣଙ୍କ ଯେଉଁଠୁ କାଟିବାର ଅଛି ସେଇଠି ଲଗେଇକି ଧୀରେ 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 କରିକି ପ୍ରେସ୍ କରିବେ। ତ ଦେଖନ୍ତୁ, କେକ୍ଟା ଭଳି ଭାବରେ କଟିକି ଦୁଇଟା ପିସ୍ ହେଇଗଲା। ଦେଖନ୍ତୁ, ପୁରା ସଫ୍ଟ ହେଇଛି, ପୁରା ସାଇଜ୍ରେ କଟିଛି। ଆପଣ ଏଇଭଳି ଭାବରେ କାଟିବେ। ତ ପରେ ମୁଁ ଏ କେକ୍ଟାକୁ ସଜେଇବା ଆମେ। ତ ସଜେଇବା ପାଇଁକି କେକ୍ଟା ସଜେଇବା ଏଥର ଆମେ। ସଜେଇବା ପାଇଁକି ମୁଁ କ୍ରିମ୍ ବନେଇବି। ୱିପ୍ଡ କ୍ରିମ୍କୁ ମୁଁ ଭଲ ଭାବରେ ତାକୁ ହାତରେ ଫେଣ୍ଟି ଫେଣ୍ଟି ତିଆରି କରିବି। ତ ସେଇଟା ବନେଇବା ଚାଲନ୍ତୁ। ତାପରେ ଗୋଟେ ସିରପ୍ ବନେଇବା, sugar syrup, saffron sugar syrup ମୁଁ ବନେଇବି। ଦେଲେ କେକ୍ଟା ମଇଶ୍ଚରାଇଜ୍ ହେଇକି ରହିବ। ଚାଲନ୍ତୁ ସେଇଟା ତିଆରି କରିବା। ତିଆରି କରିକି ମୁଁ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଦେଖନ୍ତୁ, ମୁଁ ଏଇଟା ସାଫ୍ରନ୍ ସୁଗାର ସିରପ୍ ବନେଇଛି। ଏଥିପାଇଁ କି ମୁଁ 2 ଚାମଚ ଚିନି ନେଇଛି, 1 କପ୍ ପାଣି, 2 ଚାମଚ ଚିନି ଆଉ କିଛି ସାଫ୍ରନ୍ ବତୁରେଇକି ଏଇଟାକୁ ମୁଁ ବଏଲ୍ କରିଦେଲି କିଛି ସମୟ ପାଇଁକି। ଏଇଟା ମୋର ସୁଗାର ସିରପ୍ ହେଇଗଲା, ସାଫ୍ରନ୍ ସୁଗାର ସିରପ୍। ତ ଆମେ ଏଇଟାକୁ ଦବା ଏଇ କେକ୍ରେ, କେକ୍ଟା ମଇଶ୍ଚରାଇଜ୍ ହେଇକି ରହିବ। ତ ଏଇଭଳି ଭାବରେ ଆମେ କେକ୍ରେ ଏଇଟା ଦେବା। ଦୁଇଟା ଯାକ କେକ୍ରେ ଆମେ ଏଇଭଳିଆ ଦେଇଦେବା। ତାପରେ ମୁଁ କ୍ରିମ୍ ତିଆରି କରିବି। କ୍ରିମ୍ ତିଆରି କରିସାରିକି କେକ୍ଟାକୁ ଆମେ ସଜେଇବା। ତ ଦେଖନ୍ତୁ, ମୁଁ ଏଇଟା ୱିପ୍ଡ କ୍ରିମ୍ଟା ତିଆରି କରିନେଲି। ୱିପ୍ଡ କ୍ରିମ୍ ଯେଉଁଟା ମାର୍କେଟରେ ରେଡ଼ିମେଡ଼୍ ମିଳୁଛି, ମୁଁ ସେଇଟାକୁ ଆଣିକି ଏଇଟା ହାତରେ ଫେଣ୍ଟିଛି। ତ ଆପଣ ଏଇଟା ଚାହିଁଲେ ବିଟର ସାହାଯ୍ୟରେ ବି କରିପାରିବେ। ମୁଁ କିନ୍ତୁ ଏଇଟା ହାତରେ ଫେଣ୍ଟିଛି। ଏଇଟା ମୋତେ 20ରୁ 25 ମିନିଟ୍ ଲାଗିଲା ଏଇଭଳି ଭାବରେ ହେବା ପାଇଁକି। ତ ଏହାପରେ ମୁଁ ଯେଉଁ କେକ୍ଟାକୁ ଦୁଇଟା ପିସ୍ରେ କରିଥିଲି, ଭାଗ କରିଥିଲି, କେକ୍ଟାକୁ ଆଣିକି ଆମେ ଏଇ କ୍ରିମ୍ ଦେବା, ଏଥିରେ କ୍ରିମ୍ ଲଗେଇବା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ କ୍ରିମ୍ ଲଗାଉଛି। ଛୁରୀ ଗୋଟେ ଏଇଭଳିଆ ନେଇଯିବେ। ଛୁରୀ ନେଇକି
ଏଇଠି ମମି, ତାପରେ ଏଇଟା ଲଗେଇବା। ହେଁ, ଏଇ ଗିଫ୍ଟଟା ଲଗେଇବା।
ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା।
ଏଇ କେକ୍ଟା ଲଗେଇବା।
ତ ମୁଁ ଆର ପଟ ସାଇଡ଼୍ ଏଇଟା ଲଗେଇ ନେବି। ତାପରେ ନେଲା ପରେ ପୁଣି କ୍ରିମ୍ ଦେଇକି ଆମେ ଏଟାକୁ କରିନେବା। ମୋ ପାଖରେ ପାଇପିଂ ବ୍ୟାଗ୍ ନାହିଁ, ସେଥିପାଇଁ ମୁଁ ଏଇଟା ହାତରେ କରୁଛି। ଆପଣଙ୍କ ପାଖରେ ଯଦି ପାଇପିଂ ବ୍ୟାଗ୍ ଅଛି, ତ ଏଇଟା ଆହୁରି ଇଜିରେ ହେଇଯିବ, ବହୁତ ବଢ଼ିଆ ସେ ହେଇଯିବ। ତ ଆପଣ ପାଇପିଂ ବ୍ୟାଗ୍ ୟୁଜ୍ କରନ୍ତୁ, ନଚେତ୍ ନାହିଁ ହାତରେ ବି ଏମିତି କରିପାରିବେ, ଯାହା ପାଖରେ ପାଇପିଂ ବ୍ୟାଗ୍ ନାହିଁ।
ମା, ତାଳି ମାର।
ତ ଏମିତି ଚାରି କଡ଼େ ମଧ୍ୟ ଆପଣ ଦେଇକି ଏଇଟାକୁ ଏମିତି ସାଇଜ୍ କରିକି କରିନେବେ। ଯେହେତୁ ମୋ ପାଖରେ କିଛି ନାହିଁ ଜିନିଷ କେକ୍ର ବନେଇବା ପାଇଁକି ଆଇସିଂ, ତ ସେଥିପାଇଁ ମୋର ଟିକେ ଭଲ ହେଉନି। ଆପଣମାନଙ୍କ ପାଖରେ ଯଦି ସବୁ ଜିନିଷ ଆଭେଲେବୁଲ୍ ଅଛି, ପାଇପିଂ ବ୍ୟାଗ୍ ଆଉ ତାପରେ ଛୁରୀ, ସବୁ ଜିନିଷ ଯଦି ଆଭେଲେବୁଲ୍ ଅଛି, ତ ଏଇଟା ଆପଣଙ୍କର ବହୁତ ବଢ଼ିଆ ସେ ହେବ। ତ ମୁଁ ଏଇଟା ପୁରା ଡେକୋରେଟ୍ କରିସାରିକି ଆପଣଙ୍କୁ ଦେଖାଉଛି କିଭଳି ଭାବରେ ମୋର ହେଲା କେକ୍ଟା। ଦେଖନ୍ତୁ, ମୁଁ ଏଇଭଳି ଭାବରେ କେକ୍ଟାକୁ ରେଡ଼ିମେଡ଼ ଇଏ ଦ୍ୱାରା କରିଦେଇଛି, ସଜେଇ ଦେଇଛି। ମୁଁ ଏଇଟା ହାତରେ ତିଆରି କରିଛି, ରେଡ଼ିମେଡ଼ ଯୁଗାଡ଼ ଯାହା କୁହନ୍ତି। ତ ମୁଁ ଏଇଟାକୁ ସଜଉଛି କେକ୍ଟା। ଦେଖନ୍ତୁ କିଭଳି ଭାବରେ ମୁଁ ସଜଉଛି। ସଜେଇବା ପାଇଁ ଏଠି କିଛି ଚେରି ଆଉ କିଛି ଟୁଟି ଫ୍ରୁଟି ନେଇଛି। ତ ଏ ଦ୍ୱାରା ଆମେ ୟାକୁ ସଜେଇବା। ଦେଖନ୍ତୁ, ମୁଁ କିଭଳି ଭାବରେ ସଜଉଛି। ଏଇଭଳି ଭାବରେ ଏହାକୁ ସଜେଇଦେବା।
ତ ଦେଖନ୍ତୁ, ମୋର କେକ୍ ରେଡ଼ି ହେଇଗଲା। କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋତେ ଏମିତି ସପୋର୍ଟ କରନ୍ତୁ, ତାକି ମୁଁ ଆଗକୁ ଆପଣମାନଙ୍କ ପାଇଁକି ଆଉ ନୂଆ ନୂଆ ରେସିପି ନେଇକି ଆସିବି। ଆଉ ଆପଣମାନେ କରିକି ଖାଆନ୍ତୁ, ମୋତେ ବତାନ୍ତୁ କେମିତି ଲାଗୁଛି, କମେଣ୍ଟ ତ ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.